ଦମନ ଚଳଚ୍ଚିତ୍ରର ସଫଳତା ପରେ ମୁରବି ଚଳଚ୍ଚିତ୍ର ପବିତ୍ର ଉତ୍କଳ ଦିବସ ଅବସର ମାଲକାନଗିରି ସଂସ୍କୃତି ଭବନଠାରେ ସ୍କ୍ରିନିଂ ଓ ପ୍ରିମିୟର ସୋ ଆଡମ୍ବର ସହ ହୋଇଯାଇଛି। ବହୁଳ ପ୍ରସାରିତ ଦର୍ଶକଙ୍କ ଲୋକପ୍ରିୟ ଦମନ ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଓ ଦେବୀପ୍ରସାଦ ଲେଙ୍କା, ଯେଉଁମାନେ ମାଲକାନଗିରି ପାଇଁ ସେମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବାଣ୍ଟିଛନ୍ତି, ସେମାନେ ସେମାନଙ୍କର ନୂତନ ଚଳଚ୍ଚିତ୍ରକୁ ଏହାର ଲୋକଙ୍କ ସହିତ ପାଳନ କରିବା ପାଇଁ ଏକ ବିଶେଷ କାରଣ ପାଇଁ ଏହି ଜିଲ୍ଲାକୁ ଆସିଥିଲେ। ଏଥର ସେମାନେ ମୁରବିର ପ୍ରଯୋଜକ ଏବଂ କାହାଣୀ ଲେଖକ ଭାବରେ ରହିଛନ୍ତି। ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ମୁରବିର ମାଲକାନଗିରିରେ ଏକ ସ୍ୱତନ୍ତ୍ର ପରିବାର ସହିତ ପ୍ରିମିୟର ପ୍ରଦର୍ଶନ ହୋଇଯାଇଛି। ଏହି ପ୍ରଦର୍ଶନ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଥିଲା, ଯାହା ମାଲକାନଗିରି ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହୋଇଗଲା, କାରଣ ଏହା ଏହାର ଇତିହାସରେ ପ୍ରଥମ ଥର ପାଇଁ ଏକ ଚଳଚ୍ଚିତ୍ର ପ୍ରିମିୟର ଆୟୋଜନ କରିଥିଲା। ଭୁବନେଶ୍ୱର କିମ୍ବା କଟକରେ ପ୍ରିମିୟର ଆୟୋଜନ କରିବାର ସାଧାରଣ ପରମ୍ପରାକୁ ଭାଙ୍ଗି ନିର୍ମାତାମାନେ ପ୍ରଥମ ସ୍କ୍ରିନିଂ ପାଇଁ ମାଲକାନଗିରିକୁ ବାଛିଥିଲେ। ଦମନର ନିର୍ମାଣ ଏବଂ ସଫଳତା ସମୟରେ ସୃଷ୍ଟି ହୋଇଥିବା ଗଭୀର ଭାବପ୍ରବଣ ବନ୍ଧନରୁ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଠାରେ ମାଲକାନଗିରି କାହାଣୀକୁ ଏକ ସ୍ୱର ଦେବା ଏବଂ ଦେଶ ଏବଂ ବିଦେଶର ଦର୍ଶକଙ୍କ ପାଖରେ ପହଞ୍ଚିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ସ୍କ୍ରିନିଂ ଓ ପ୍ରିମିୟର ଶୋରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ଜିଲ୍ଲା ଶ୍ରମ ଅଧିକାରୀ ପୂର୍ଣ୍ଣିମା ଦୁରୁକା, ଅନ୍ୟ ଅଧିକାରୀ, ସାହିତ୍ୟ ଏକାଡେମୀ ପୂର୍ବତନ ସଦସ୍ୟ ବରିଷ୍ଠ ସାମ୍ବାଦିକ ରତ୍ନାକର ଦାସ, ସାମ୍ବାଦିକ ଦେବବ୍ରତ ସାନା, ସାମ୍ବାଦିକ ଅଶୋକ ମିଶ୍ର, ସାମ୍ବାଦିକ ଦେବପ୍ରସାଦ ଦାସ ଓ ଅନ୍ୟାନ୍ୟ ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିବିଶେଷ, ପରିବାର ବର୍ଗ ଉପସ୍ଥିତ ଥିଲେ। ପରିବାର ସହିତ ପ୍ରିମିୟର ପ୍ରୟାସର ଏକ ଲକ୍ଷ୍ୟ ଥିଲା ସେହି ସମ୍ପ୍ରଦାୟ ସହିତ ଏକାଠି ସିନେମା ପାଳନ କରିବା, ଯେଉଁମାନେ ଚଳଚ୍ଚିତ୍ର ନିର୍ମାତାକୁ ସମର୍ଥନ ଏବଂ ପ୍ରେରଣା ଦେଇଛନ୍ତି। ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ମାଲକାନଗିରିର ଜନସାଧାରଣ ଏବଂ ପ୍ରଶାସନକୁ ସେମାନଙ୍କର ଅତୁଟ ପ୍ରେମ, ସମର୍ଥନ ଏବଂ ଉତ୍ସାହ ପାଇଁ ହୃଦୟର ସହିତ କୃତଜ୍ଞତା ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ଏଠାରେ ପ୍ରିମିୟର ଆୟୋଜନ କରିବା ହେଉଛି ଏହି ଭୂମି ଏବଂ ଏହାର ଲୋକଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି, ଯେଉଁମାନେ ସେମାନଙ୍କ ସିନେମା ଯାତ୍ରାର ଏକ ଅବିଚ୍ଛେଦ୍ୟ ଅଂଶ ରହି ଆସିଛନ୍ତି। ଏହି ଚଳଚ୍ଚିତ୍ରଟି ଏପ୍ରିଲ 14 ତାରିଖରେ ସାରା ଦେଶରେ ମୁକ୍ତିଲାଭ କରିବାକୁ ଯାଉଛି ଏବଂ ନିର୍ମାତାମାନେ ଆଶାବାଦୀ ଯେ ଏହା ସାରା ଦେଶର ଦର୍ଶକଙ୍କଠାରୁ ସମାନ ପ୍ରେମ ଏବଂ ପ୍ରଶଂସା ପାଇବ। ଏହି ସ୍ୱତନ୍ତ୍ର ପ୍ରିମିୟର ସହିତ ମୁରବି କେବଳ ଉତ୍କଳ ଦିବସ ପାଳନ କରିନଥିଲା, ବରଂ ମାଲକାନଗିରିରେ ଇତିହାସ ସୃଷ୍ଟି କରିଥିଲା, ଯାହା ସମ୍ପୃକ୍ତ ସମସ୍ତଙ୍କ ପାଇଁ ଓଡ଼ିଶା ଦିବସ ସନ୍ଧ୍ୟାକୁ ରଙ୍ଗୀନମୟ କରିଦେଇଥିଲା। ସ୍କ୍ରିନିଂ ସମୟରେ ମୁରବି ଚଳଚ୍ଚିତ୍ର ଟିମ୍ର ସହ ପ୍ରଯୋଜକ ସୁମନ ବୈରାଗୀ, ସଂଳାପ ଏବଂ ଚିତ୍ରନାଟ୍ୟ ଲେଖକ ପି ସନ୍ତୋଷ, ସଙ୍ଗୀତ ନିର୍ଦ୍ଦେଶକ ଅଗ୍ନିମିତ୍ର, ଚଳଚ୍ଚିତ୍ର ଅଭିନେତା ଶୋଭନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରଟି ଦର୍ଶକମାନଙ୍କ ବହୁ ଆଦୃତ ହୋଇପାରିଛି। ସ୍କ୍ରିନିଂ ପ୍ରିମିୟର ସୋ ସମୟରେ ଦର୍ଶକମାନଙ୍କୁ ଭାବବିହ୍ୱଳ କରି ଆଖିରେ ଲୁହ ଆସିଯାଇଥିଲା।
ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଯାହା ହଉ, ଏଇଟା ଗୋଟେ
ନା, ହଉନି, ହଉନି, ହଉନି। ଆରେ, ଆହୁରି ଜୋରେ, ଆହୁରି ଜୋରେ। जा जा भाई, ये अपनी जिंदगी को ना
ଖୋଲି ଦେ ତୁ ଖୋଲି ଦେ।
ମୁରବି ଟିମ୍, ମୁରବି ଟିମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରିମିୟର ସୋ ମୁରବୀର ଆଜି ଯେଉଁ ପ୍ରଦର୍ଶନ କଲେ ପବିତ୍ର ଆମର ଉତ୍କଳ ଦିବସ ଅବସରରେ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ତାଙ୍କର ପଦକ୍ଷେପ। ଆଉ ଯେଉଁ କାହାଣୀଟି, ଏଇଟା ହେଉଛି ଘର ଘର କି କାହାଣୀ, ସମସ୍ତଙ୍କ ଘରେ ଏଇଭଳି ରହିଛି। ଆଉ ଯେଉଁଟାକି ନିଛକ ସତ କଥାକୁ ନେଇକି ଯେଉଁ କାହାଣୀ କରିଛନ୍ତି, ଏହା ନିଶ୍ଚିତ ଭାବରେ ସର୍ବସାଧାରଣରେ ଆଦୃତ ହେବ। ଏବଂ ଏଇ ଯେଉଁ ମୁରବୀ ଫିଲ୍ମଟି, ମାନେ ୟାର ନା କିଏ ହିରୋ ଅଛନ୍ତି, ନା ହିରୋଇନ୍ ଅଛନ୍ତି, ନା ଭିଲିଆନ୍ ଅଛି, ନା କମେଡ଼ିଆନ୍ ଅଛି, କିନ୍ତୁ ସୁନ୍ଦର ଭାବରେ ଫିଲ୍ମଟି ହେଇଛି। ପ୍ରତ୍ୟେକ ଫିଲ୍ମରେ ହିରୋ ହିରୋଇନ୍ ଥାଆନ୍ତି, ଭିଲିଆନ୍ ଥାଆନ୍ତି, କମେଡ଼ିଆନ୍ ଥାଆନ୍ତି, ନାଚ ଗୀତ ହେଇଥାଏ, ବିଭିନ୍ନ ପ୍ରକାର ତାର ଚାଲିଥାଏ। କିନ୍ତୁ ଏ ଫିଲ୍ମରେ ତାହା ନଥାଇ ତା ଏତେ ଆଦୃତ ହେଇଛି, ସମସ୍ତଙ୍କ ଶେଷରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି। ଆଉ ଏ ଫିଲ୍ମ ନିଶ୍ଚିତ ଭାବରେ ଆଦୃତ ହେବ ଏବଂ ଏ ଫିଲ୍ମର ଉତ୍ତରୋତ୍ତର ମୁଁ କାମନା କରୁଛି।
Thank you sir.
कोई सब्जेक्ट आता है?
हाँ, ठीक है, मैं अभी अच्छा होगा और तो माओवादी के बारे में लेकिन फिल्म होने से बहुत अच्छा होगा। वो बहुत माने वो ट्रू फैक्ट।
नहीं, आगे से तो अच्छे। बेस्ड ऑन ट्रू फैक्ट्स होना चाहिए स्टोरी।
और भी ट्राइबल के बारे में, वो एक ट्राइबल को टारगेट करने के उनका लाइफ स्टोरी।
बहुत
ବହୁତ ଅଛି, ବହୁତ ଭଲ ଭଲ ଅଛି। ଆପଣଙ୍କର ବଣ୍ଡା କଲଚର ଉପରେ ବି କରିପାରିବେ ଆପଣ। ଫିଲ୍ମ କରିଥିଲେ ଡକୁମେଣ୍ଟାରୀ ହେଇଥିଲା। ଆଉ ସେ କୁନାଲ ପଟ୍ଟନାୟକ ବି ଆସିଥିଲା, 8 ଦିନ ଧରି ବଣ୍ଡାଘାଟିରେ ସେ ସବୁ କୁନାଲ ପଟ୍ଟନାୟକ ସେ।
ମାର୍କେଟରେ ବହୁତ ଲୋକ ଆସିଥିଲେ।
ତାପରେ ଆମର
ତମମାନଙ୍କର ବହୁତ ଫିଲ୍ମ।
କୋୟା।